ନମସ୍କାର, ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ପାର୍ଟରେ ଆମେ ପଢ଼ିଥିଲେ ଗ୍ରହମାନଙ୍କର କାରକତ୍ଵ ଏବଂ ସ୍ୱଭାବ। ସେଥିରେ ଆମେ ରବିଙ୍କ ବିଷୟରେ ଜାଣିଥିଲେ, ତାଙ୍କର କାରକତ୍ଵ ଏବଂ ସ୍ୱଭାବ। ଆଜି ଆମେ ଜାଣିବା ଚନ୍ଦ୍ରଙ୍କ ବିଷୟରେ। ଗ୍ରହମାନଙ୍କ ମଧ୍ୟରେ ଯେମିତି ରାଜା ହେଲେ ରବି ବା ସୂର୍ଯ୍ୟ, ଠିକ୍ ସେହିପରି ଚନ୍ଦ୍ରଙ୍କୁ ରାଣୀ ମଧ୍ୟ କୁହାଯାଏ। ଚନ୍ଦ୍ରଙ୍କର କାରକତ୍ଵ ସ୍ୱଭାବ ଜାଣନ୍ତୁ। ଚନ୍ଦ୍ର ମନ, ମାତା, ଭାବନା ବା ଫିଲିଙ୍ଗସ୍, ସୁଖ ଶାନ୍ତି, ମାନସିକ ସନ୍ତୁଳନ, କଳ୍ପନା ବିଳାସୀ, ସ୍ତ୍ରୀ, ସ୍ୱଚ୍ଛତା, ବୈଶ୍ୟ, ଚାନ୍ଦି ବା ରୂପା, ସୁନ୍ଦରତା ବା ସୌନ୍ଦର୍ଯ୍ୟ, ସମସ୍ତ ତରଳ ପଦାର୍ଥ ଯେତେ ଗୁଡ଼ିଏ ରହିଲା, ଯଥା ଉଦାହରଣ ସ୍ୱରୂପ ଜଳ, କ୍ଷୀର, ଚାଉଳ, ଅନ୍ୟାନ୍ୟ ତରଳ ପଦାର୍ଥ, ଆଙ୍କୁ ବାୟୁକୋଣ ଦିଆଯାଇଛି ଚନ୍ଦ୍ରଙ୍କୁ। ସେ ଜଳତତ୍ତ୍ୱ ରାଶି, ସାତ୍ୱିକ ଗୁଣର ଅଧିକାରୀ, ରଙ୍ଗଟି ହେଉଛି ଧଳା। ରବିଙ୍କର ଲାଲ ଥିଲା, ଚନ୍ଦ୍ରଙ୍କର ଧଳା। ଦେଖନ୍ତୁ, ମନ, ଆମର ମାନସିକ ସ୍ଥିତି ଯଦି ଠିକ୍ ରହିବ, ଆମର କାମ ଗୁଡ଼ିକ ସବୁ ଭଲ ହେବ। ପାଠ କଥା ଯଦି ଆମେ ଆଲୋଚନା କରିବା, ତେଣୁ ଚନ୍ଦ୍ରଙ୍କ ଉପରେ ନିର୍ଭର କରୁଛି। ଚନ୍ଦ୍ର ଯଦି ଖରାପ, ତାହେଲେ ପଢ଼ାରେ ମନ ଲାଗିବ ନାହିଁ। ମାତା, ମାତାଙ୍କ ସହିତ ସମ୍ପର୍କ ଚନ୍ଦ୍ରଙ୍କ ଠାରୁ ଦେଖାଯାଏ। ମାତାଙ୍କ ସ୍ୱାସ୍ଥ୍ୟ, ମାତାଙ୍କ ସହିତ ସମ୍ପର୍କ, ଆମର ଯେଉଁ ଭାବନା ରହିଛି ସେଇ ବିଷୟରେ ଜାଣିବା। ସୁଖ ଶାନ୍ତି, ମାନସିକ ସନ୍ତୁଳନ। ଯଦି ଚନ୍ଦ୍ର ଆମ ଜାତକରେ ଖରାପ ଅବସ୍ଥାରେ ରହିଥାନ୍ତି, ତେବେ ଆମର ମାନସିକ ସନ୍ତୁଳନ ବିଗିଡ଼ିଯାଏ, ଆମ ମନ ଭଲରେ ରହେ ନାହିଁ, ଆମେ ଡିପ୍ରେସନରେ ରହନ୍ତି, ଚିନ୍ତାଗ୍ରସ୍ତ ହୋଇ ରହନ୍ତି। ଚନ୍ଦ୍ର ହେଲେ ସ୍ତ୍ରୀ କାରକ ଗ୍ରହ। ରବି ଥିଲେ ପୁରୁଷ କାରକ, ଚନ୍ଦ୍ର ହେଲେ ସ୍ତ୍ରୀ କାରକ। ସ୍ୱଚ୍ଛତା ଉପରେ ଚନ୍ଦ୍ରଙ୍କର କାରକତ୍ଵ ରହୁଛି, ପରିଷ୍କାର। ରବି ଥିଲେ କ୍ଷତ୍ରିୟ, ଇଏ ହେଲେ ବୈଶ୍ୟ। ରୂପା ବା ଚାନ୍ଦି, ଚନ୍ଦ୍ରଙ୍କ ପାଇଁ ରୂପାର ବ୍ୟବହାର କରାଯାଏ ଚାନ୍ଦିରେ। ସେ ବହୁତ ସୁନ୍ଦର ଗ୍ରହଟେ, ସୌମ୍ୟ ଗ୍ରହଟେ, ତାଙ୍କୁ ସୁନ୍ଦରତା ଓ ସୌନ୍ଦର୍ଯ୍ୟ ପ୍ରଦାନ କରାଯାଇଛି। ଯେତେ ପ୍ରକାର ତରଳ ପଦାର୍ଥ ରହିଲା, ସେ ସବୁଥିରେ ଚନ୍ଦ୍ରଙ୍କର ପ୍ରାଧାନ୍ୟ ବା କାରକତ୍ଵ ରହିଛି। ଆଚ୍ଛା, ଚନ୍ଦ୍ରଙ୍କ ଦ୍ୱାରା କେଉଁ କେଉଁ ରୋଗ ହୁଏ ଆମେ ଜାଣିବା। ଚନ୍ଦ୍ରଙ୍କ ଦ୍ୱାରା ଗଳଗଣ୍ଡ ବା ଥାଇରଏଡ଼, କାଶ, କଫ, ହୃଦରୋଗ, ଚିନ୍ତା, ଡିପ୍ରେସନ୍ ବା ଆଙ୍ଗଜାଇଟି, ଶ୍ୱାସଜନିତ ରୋଗ, ଜଳ ଉଦର, ସଂକ୍ରମଣ, ଯେତେ ପ୍ରକାର ସଂକ୍ରମଣ ରହିଛି ସେ ରୋଗ, ତା ସହିତ ମୂତ୍ରାଶୟ। ତେଣୁ ଚନ୍ଦ୍ର ଯଦି ଖରାପ ରହିଲେ ବା ପୀଡ଼ିତ ହେଲେ ଏହିସବୁ ସମସ୍ୟାରେ ଆମେ ପଡ଼ିବା। ଆମେ ପଢ଼ିଥିଲେ ରବିଙ୍କର ରତ୍ନ ଥିଲା ମାଣିକ୍ୟ ବା ରୁବି, ଚନ୍ଦ୍ରଙ୍କର ଠିକ୍ ସେହିପରି ରତ୍ନ ହେଲା ମୋତି ବା ପିଅଲ। ଆଜି ପାଇଁ ଏଇ ଭିଡ଼ିଓଟି ଏତିକିରେ ଶେଷ କରୁଛି। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।